ତୁ ମୋତେ ଯେଉଁ ସମୟରେ ବି ମୋ ଆରାଧନା କରିବୁ ନା, ଯେଉଁ ସମୟରେ ବି ମୋତେ ଡାକିବୁ ନା, ସେଇ ସମୟରେ ମୁଁ ତୋ ପାଖରେ ସାହାଯ୍ୟ ପହଞ୍ଚେଇବି। ଆଉ ମୁଁ ମଧ୍ୟ ତୋ ପାଖରେ ହିଁ ରହିଛି। ତୁ ଚିନ୍ତା କରନି। ଯିଏ ତୋତେ ବୁଝିପାରୁନି, ତୁ ତାକୁ ତୋ ମନ କଥା କହିକି ମାନିବା ପାଇଁ ବାଧ୍ୟ କରନି। ଯିଏ ବୁଝିପାରୁନି ତାକୁ ବାସ୍ ଚୁପଚାପ ରହ ଆଉ ମୋତେ କହ ଯାହା ତୋତେ ଦରକାର, ଯାହା ତୋର ଅସୁବିଧା। ତୁ ମୋ ସହିତ ସବୁ କଥା ଖୋଲିକି କହ। ମୁଁ ଜାଣିଛି, ତଥାପି ବି ମୁଁ ଏଇଆ ଚାହୁଁଛି ଯେ ମୋ ଛୁଆମାନେ ମୋତେ ଖୋଲିକି କୁହନ୍ତୁ, ତାକି ତମେ ବି ନିଜେ ବୁଝିପାରିବ। ନିଜ କର୍ମରେ ମୋତେ ବସାଅ, ଚିନ୍ତା କରନି। ଯେ ତୁମର ନିଜର ଭାବୁନି, ତାକୁ ନିଜର କରିବାକୁ ଚେଷ୍ଟା କରନି। ଅନ୍ୟକୁ କହିବା ବହୁତ ସହଜ, କିନ୍ତୁ ସେଇଟା ନିଜେ ଗ୍ରହଣ କରିବା ଟିକେ କଷ୍ଟ ଥାଏ। ଯେ ସେଇଟା ନିଜେ ଗ୍ରହଣ କରିଥାଏ ନା, ସେ ପ୍ରକୃତ ମଣିଷ। ଅନ୍ୟମାନେ ଯେଉଁମାନେ ତୁମକୁ କିଛି ପ୍ରତାରଣା କରୁଛନ୍ତି, ସତ କହିବାକୁ ଚେଷ୍ଟା କର। କାହାର ସାମ୍ନାରେ ନିଜକୁ ଲଜ୍ଜିତ ମନେ କରିବା ଠିକ୍ ନୁହେଁ। ଯେଉଁମାନେ ଭୁଲ କାମ କରୁଛନ୍ତି, ସେମାନେ ବାହାର ଦୁନିଆରେ ହସିକି ଅଛନ୍ତି। ତୁମେ ନିଜକୁ କାହିଁକି ଏତେ ତଡ଼ପଉଛ? ତଡ଼ପେଇବା ବନ୍ଦ କର ଆଉ ବାହାର ଦୁନିଆକୁ ଆସ। ଏ ଦୁନିଆ ମୋର। ଏ ଦୁନିଆରେ ପ୍ରତିଟି ଜିନିଷ ମୁଁ ବାସ କରୁଛି ଆଉ ମୁଁ ଗଢ଼ିଛି। ଚିନ୍ତା କରି ନିଜ ଦେହକୁ ଖରାପ କରନି, କାହିଁକି ନା ମଣିଷର ପ୍ରକୃତ ଧନ ନିଜ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ଥିଲେ ସେ ସବୁକିଛି କରିପାରିବ। ନିଜ ସ୍ୱାସ୍ଥ୍ୟକୁ ନିଜେ ଠିକ୍ କରିକି ରଖ। କେହି ତୁମ ପାଖକୁ ଆସିବେନି ସାହାଯ୍ୟ କରିବାକୁ। ସ୍ୱାର୍ଥ ସରିଗଲା ପରେ ସବୁ ମଣିଷ ଏମିତି ମୁହଁ ଫେରେଇ ଦିଅନ୍ତି। ଆଉ ଯେଉଁମାନେ ତୁମକୁ ବିରୋଧ କରୁଛନ୍ତି ଆଉ ତୁମ ସଂସ୍କାର ଉପରେ କଥା ଉଠାଉଛନ୍ତି, ସେମାନଙ୍କୁ ନିଜ ମନ କଥା କହିବା ବନ୍ଦ କର। ଶାନ୍ତ ରୁହ, ଯେମିତି ସେମାନେ ରହୁଛନ୍ତି ତୁମ ଆଗରେ। ଚେଷ୍ଟା କର ନିଜେ ପ୍ରତିଦିନ କିଛି କରିବା ପାଇଁ। ସବୁକିଛି ମୁଁ ଠିକ୍ କରିବି, ମୋ ଉପରେ ଛାଡ଼ିଦିଅ। ଯେଉଁମାନେ ଦଣ୍ଡ ଦେବା ପାଇଁ ଆସୁଛନ୍ତି, ପ୍ରକୃତ ଦଣ୍ଡଦାତା ମୁଁ ଅଟେ। ମଣିଷର ସେମାନେ ଭାବୁଛନ୍ତି ମୁଁ ତେ କରିବି, କିନ୍ତୁ ନାହିଁ, ଏ ଦୁନିଆର ବ୍ରହ୍ମାଣ୍ଡ ମୁଁ। ସେଥିପାଇଁ ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଅଛି ତମ ପାଇଁ। ଖୁସିରେ ରୁହ।